ଭୁବନେଶ୍ୱରରେ ବାଲିଯାତ୍ରା 8 ତାରିଖରୁ ଆରମ୍ଭ ହେବ ଆଉ କୁଆଖାଇ ନଦୀ ପଠାରେ ବାଲିଯାତ୍ରା ଏଥିରେ ବି କରାଯିବ। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି, ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି ବାଲିଯାତ୍ରା କମିଟି ସାଙ୍ଗରେ ହେଇଥିଲା, ଯାହା ଭିତରେ ବାଲିଯାତ୍ରା କମିଟିର president honourable MLA north और ଅନ୍ୟ ବାଲିଯାତ୍ରା କମିଟି ମେମ୍ବର୍ସ, ACP zone 5 ତାଙ୍କର ମଞ୍ଚେଶ୍ୱର IIC, ଅନ୍ୟ ADCP, senior police official ସମସ୍ତେ ପ୍ରେଜେଣ୍ଟ ଥିଲେ। ସେଠି ଟ୍ରାଫିକ୍ କେମିତି ରେଗୁଲେସନ୍ କରାଯିବ, ପାର୍କିଂ କେମିତି କରାଯିବ और ଷ୍ଟଲ୍ ଲୋକଙ୍କର ଯିବା ଆସିବା, ସେଫ୍ଟି ସବୁ ଦୃଷ୍ଟିରୁ ଆଲୋଚନା ହେଇଛି। ମେନ୍ ଇସ୍ୟୁଜ୍ ଯେଉଁ ରହୁଛନ୍ତି, ସେଠି ନ୍ୟାରୋ ରୋଡ଼ ଅଛି, ତାକୁ ନେଇକି ରାସ୍ତାରେ ଟ୍ରାଫିକ୍ କେମିତି ରେଗୁଲେସନ୍ କରାହେବ, ସେ ମେନ୍ ଇସ୍ୟୁ ଉପରେ ଆଲୋଚନା ହେଇଛି। ତା ଉପରେ ଆମେ ପ୍ଲାନ୍ ତିଆରି କରିଛୁ ଆଉ ପାର୍କିଂ ପାଇଁ କେମିତି ଆରେଞ୍ଜମେଣ୍ଟ କରିବାର ଅଛି, ସେସବୁ ଉପରେ ଆଜି ଡିସ୍କସନ୍ କରାହେଇଛି। ତା ଉପରେ ଡିଟେଲ୍ ଆମ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ରେଡ଼ି କରିବୁ और ଆମର ଏଫର୍ଟ ରହିବ କି ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଉଛି, ବଡ଼ ବଡ଼ ଇଭେଣ୍ଟସ୍ ସବୁ ସେଠି ହେବ, କେମିତି ଆମେ ଲୋକଙ୍କୁ ସେଫ୍ଟି ଦେଇପାରିବୁ, ଲୋକଙ୍କର ଏକ୍ସପିରିଏନ୍ସ ସେ ବାଲିଯାତ୍ରାରେ ଭଲ ରହିବ। ପାର୍କିଂ ଦେଖନ୍ତୁ, ଆମେ ପାର୍କିଂ ପାଇଁ ଏବେ ଯେଉଁ ଏୟାର ଶୋ ହେଇଥିଲା, ସେ ସମୟରେ ବି ସେହି ଜାଗାରେ ଶୋ ହେଇଥିଲା और ପାର୍କିଂ ଆରେଞ୍ଜମେଣ୍ଟ ଆମେ ବନାଇଥିଲୁ और ସେହି ଆରେଞ୍ଜମେଣ୍ଟରେ ଆମେ ଟିକେ और ତାକୁ ଏକ୍ସପେଣ୍ଡ କରିକି ପ୍ଲାନ୍ କରୁଛୁ କି ପାର୍କିଂ କରାଯିବ। ମେନ୍ ଇସ୍ୟୁ ରହୁଛି କି ରାସ୍ତା ଯେହେତୁ ନ୍ୟାରୋ ଅଛି, ସେଠି ଲୋକଙ୍କର ଯିବା ଆସିବା କଣ୍ଟିନ୍ୟୁଅସ୍ ଚାଲୁଥିବ, ଲୋକ ଆସୁଥିବେ ଯାଉଥିବେ ଆଉ ସେଇଠି ଗୋଟେ ବି ଗାଡ଼ି ଯଦି କେଉଁଠି ରାସ୍ତା ସାଇଡ଼୍ରେ ପାର୍କ ହେଇଯାଉଛି, ସେଠି ଟିକେ କଞ୍ଜେସନ୍ ହେଉଛି। ତ ସେଇଟା ଯେଉଁ ମେନଲି ଟ୍ରାଫିକ୍ ରେଗୁଲେସନ୍, ସେ ରାସ୍ତା ଓପନ୍ ହେଉଛି ଆମର ହାଇଟେକ୍ ଛକରେ ହାଇୱେ ଉପରେ ଯାଇକି, ତ ସେ ତାର ଇମ୍ପାକ୍ଟ ହାଇୱେ ପର୍ଯ୍ୟନ୍ତ ଯାଉଛି, ତାକୁ କେମିତି ଆମେ ରେଗୁଲେଟ୍ କରିବୁ, ସେଇଟା ଆମର ପାଇଁ ମେନ୍ ଚ୍ୟାଲେଞ୍ଜ ହେଉଛି।
ଦେଖନ୍ତୁ, ଆମର ଆଜି କୋଭିଡ଼ ପରେ ବୋଧେ ଆମର ଏଇ ବର୍ଷ ଆରମ୍ଭ ହେଲା ଯେଉଁ ବାଲିଯାତ୍ରା, ସେଥିରେ ଆମର DCP ମହୋଦୟ ବସିଥିଲେ ମିଟିଂରେ ଏବଂ ଆମର ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ଆସିଥିଲେ, ବସିଥିଲେ। ସେଇ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଦୂର କରାଯିବ ଏବଂ ମେନଲି ସେଇଟା ଟ୍ରାଫିକ୍ ସମସ୍ୟା ସହିତ ପାର୍କିଂ, ଏଇ ଦୁଇଟା ଦିଗ ଉପରେ ବେଶୀ ଆଲୋଚନା ହେଇଥିଲା। ଯାହା DCP ମଧ୍ୟ କହିଲେ କି ଆମର ସେ ଯିବେ ସାଇଟ୍ ଭିଜିଟ୍, ଆଉ ଥରେ ଯିବେ, ଅଲରେଡ଼ି ଯାଇସାରିଛନ୍ତି ଥରେ, ଆଉ ଥରେ ବି ଯିବେ, ଯାଇକି ତାକୁ ପରିଦର୍ଶନ କରିବେ। ACP ଯିବେ, DCP ମଧ୍ୟ, ସମସ୍ତେ ଯାଇ ସେ ସ୍ଥାନ ପରିଦର୍ଶନ କରିସାରିଲା ପରେ ଆମକୁ ଦିନେ ଦୁଇ ଦିନ ଭିତରେ ଜଣେଇବେ କିଭଳି ଭାବରେ ମାନେ କେଉଁ କେମିତି ରୁଟ୍ ଚାର୍ଟ ବନେଇବେ, କେମିତି କରିବେ ସେ ବିଷୟ।
କୋଉ କୋଉ କଣ୍ଟେଷ୍ଟରେ ଆଜି ଡିସ୍କସ୍ ହେଲା?
ମେନଲି ଦେଖନ୍ତୁ, ମୋଷ୍ଟଲି ଆମେ ବିଗତ ଦିନରେ ବି ଆମେ ଦେଖିଛେ ଯେ 19ରେ ବି ଯେଉଁ ହେଇଥିଲା, ଟିକେ ଟ୍ରାଫିକ୍ ଜୋରେ, ମାନେ ଟ୍ରାଫିକ୍ ସମସ୍ୟା ହେଇଥିଲା। ସେଥିପାଇଁ ସେଇଟା ଉପରେ ଆମର ବେଶୀ ଆଲୋଚନା ଆଜି ହେଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସହିତ ହେବ ଏବଂ କୌଣସି ଅଘଟଣ ନ ଘଟି ବାଲିଯାତ୍ରା ସୁରୁଖୁରୁରେ ହେବ, ସେଇ ବିଷୟ ନେଇକି ଆଲୋଚନା ହେଇଥିଲା।
ସୁରକ୍ଷାଟା ହେଉଛି
ସୁରକ୍ଷା ଉପରେ ବେଶୀ ଆଲୋଚନା ହେଇଥିଲା।